ଅହଙ୍କାରୀ କୁରାଢ଼ି ଏବଂ କାଠବାଡ଼ି ମଧ୍ୟରେ ବିବାଦ ହୋଇଥିବାର କାହାଣୀ ଆମେ ଶୁଣିବା। ଥରେ କୁରାଢ଼ି ଏବଂ କାଠବାଡ଼ି ମଧ୍ୟରେ ବିବାଦ ଦେଖାଦେଇଥିଲା। ଉଭୟ ନିଜକୁ ଶକ୍ତିଶାଳୀ ବୋଲି କହୁଥିଲେ। ଯଦିଓ ପରେ କାଠବାଡ଼ି ଚୁପ୍ ରହିଲା, କୁରାଢ଼ି କଥା କହିବା ଜାରି ରଖିଥିଲା। କୁରାଢ଼ୀର ଅତ୍ୟଧିକ ଥିଲା। ସେ କ୍ରୋଧିତ ଭାବରେ କହୁଥିଲେ, ତୁମେ କ'ଣ ପାଇଛ? ତୁମର ଶକ୍ତି ମୋ ସାମ୍ନାରେ ପାଣି କରିଦିଏ। ଯଦି ମୁଁ ଚାହେଁ, ମୁଁ ଏକ ବଡ଼ ଗଛକୁ କାଟିପାରେ। ପୃଥିବୀର ଛାତି ଛିଣ୍ଡାଇ ମୁଁ ଏକ ପୋଖରୀ ଏବଂ ସେଥିରେ କୂଅ ତିଆରି କରିପାରିବି। ତୁମେ ମୋ ସାଙ୍ଗରେ ବରାବରି କରିପାରିବ କି? ମୋ ସାମ୍ନାରୁ ବାହାରକୁ ଯାଅ, ନଚେତ୍ ମୁଁ ତୁମକୁ ଖଣ୍ଡ ଖଣ୍ଡ କରିଦେବି। କୁରାଢ଼ି ଅହଙ୍କାରୀ ଶବ୍ଦ ଶୁଣିବା ପରେ କାଠବାଡ଼ି ଧୀରେ ଧୀରେ କହିଲା, ତୁମେ ଯାହା କହୁଛ ତାହା ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ବୋଧହୁଏ ତୁମ ଧ୍ୟାନ ଆଉ ଗୋଟିଏ ଜିନିଷକୁ ଯାଇନାହିଁ। ଆପଣ ଯାହା କରିବାକୁ କହିଛନ୍ତି ତା କରିପାରିବେ, କିନ୍ତୁ ଆପଣ ନିଜେ ଏକାକୀ କରିପାରିବେ ନାହିଁ। କୁରାଢ଼ି କ୍ରୋଧରେ କହିଲା, କାହିଁକି? ମୋର କ'ଣ ଅଭାବ ଅଛି? ଦଣ୍ଡା କହିଛନ୍ତି, ଯଦି ମୁଁ ତୁମକୁ ସାହାଯ୍ୟ କରେ ନାହିଁ, ତୁମେ ଏସବୁ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ମୁଁ ତୁମକୁ ହତ୍ୟା ଭଳି ଜଡ଼ିତ ନୁହେଁ। ତାହେଲେ କାହା ଦ୍ୱାରା ଏହି ସମସ୍ତ କାର୍ଯ୍ୟ ତୁମଠାରୁ ନେଇଯିବ? ବିନା ହାତରେ କୁରାଢ଼ି ସହିତ କୌଣସି କାମ କରିବା ଅସମ୍ଭବ। କୁରାଢ଼ି ତା ଭୁଲ ଅନୁଭବ କରି ଭୁଲ ପାଇଁ କ୍ଷମା ମାଗିଲା। କାହାଣୀର ମୂଳ ବିଷୟ ହେଉଛି, ବିଶ୍ୱ ସହଯୋଗରେ ଚାଲିଥାଏ। ଯେପରି ଉଭୟ ହାତର ମିଶ୍ରଣ ସହିତ କରତାଳି ବାଜୁଛି, ସେହିଭଳି ସାମାଜିକ ବିକାଶ ମଧ୍ୟ ପାରସ୍ପରିକ ସହଯୋଗରେ ସମ୍ଭବ।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।